ଓଡ଼ିଶା ହାଇକୋର୍ଟ ଆସିବେ ନୂଆ ମୁଖ୍ୟ ବିଚାରପତି। ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ ହେବେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି। ପାଟନା ହାଇକୋର୍ଟ ବିଚାରପତି ଅଛନ୍ତି ଜଷ୍ଟିସ୍ ସିଂ। ସୁପ୍ରିମକୋର୍ଟ କଲେଜିୟମ ଏନେଇ ଦେଇଛନ୍ତି ପ୍ରସ୍ତାବ। ଜଷ୍ଟିସ୍ ସୁଭାଶିଷ ତାଳପତ୍ର ଅବସର ନେବା ପରେ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ପଦ ଖାଲି ରହିଛି। ଡକ୍ଟର ଜଷ୍ଟିସ୍ ବି.ଆର୍. ଷଡ଼ଙ୍ଗୀ କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଅଛନ୍ତି। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମର କଟକ ଜୋନାଲ ହେଡ୍ ବିଭୂତି ସାହୁ ଯୋଡ଼ି ହୋଇଛନ୍ତି। ବିଭୂତି, ଓଡ଼ିଶା ହାଇକୋର୍ଟ ଆସିବେ ନୂଆ ମୁଖ୍ୟ ବିଚାରପତି, ବର୍ତ୍ତମାନ ସେ ପଦ ଖାଲି ରହିଛି। ଜଷ୍ଟିସ୍ ସୁଭାଶିଷ ତାଳପତ୍ର ସିଏ ଅବସର ନେବା ପରେ ଯାହା ସୂଚନା ରହିଛି, ଜଷ୍ଟିସ୍ ସିଂ ସିଏ ନୂଆ ମୁଖ୍ୟ ବିଚାରପତି ଭାବରେ ଆସିବେ। ଜଷ୍ଟିସ୍ ଚକ୍ରଧାରୀ ଶରଣ ସିଂ, କ'ଣ ତାଙ୍କର ଏକ୍ସପିରିଏନ୍ସ ରହିଛି ଏବଂ ଏହା କିଭଳି ଭାବରେ ଓଡ଼ିଶାର ଯେଉଁ ନ୍ୟାୟିକ ଦିଗ ରହିଛି ସେଥିପାଇଁ ଫଳପ୍ରଦ ହେବ, ବିଭୂତି?
ଦେଖନ୍ତୁ ଏଲିନା, ଯଦି ଆପଣ ଦେଖିବେ, ଜଷ୍ଟିସ ଚକ୍ରଧାରୀ ଶରଣ ସିଂ ଯିଏକି ଜଜ୍ ଅଛନ୍ତି ପାଟନା ହାଇକୋର୍ଟରେ, ସେ ପରବର୍ତ୍ତୀ ମୁଖ୍ୟ ବିଚାରପତି ଓଡ଼ିଶା ହାଇକୋର୍ଟର ହେବେ ଏବଂ ସୁପ୍ରିମକୋର୍ଟଙ୍କ କଲେଜିୟମ ଏନେଇ ପ୍ରସ୍ତାବ ଦେଇଛନ୍ତି, ଯାହାକି କେନ୍ଦ୍ର ସରକାରଙ୍କ ପାଖକୁ ଯିବ ଏବଂ ଶେଷରେ ରାଷ୍ଟ୍ରପତିଙ୍କ ଅନୁମୋଦନ ପାଇବା ପରେ ଜଷ୍ଟିସ ଚକ୍ରଧାରୀ ଶରଣ ସିଂ ଓଡ଼ିଶା ହାଇକୋର୍ଟର ପରବର୍ତ୍ତୀ ମୁଖ୍ୟ ବିଚାରପତି ହେବେ। ଏବଂ ଆପଣ ଜାଣିଛନ୍ତି, ଅକ୍ଟୋବର 3 ତାରିଖରେ ଜଷ୍ଟିସ ସୁଭାଶିଷ ତାଳପତ୍ର, ଯିଏ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ଥିଲେ, ସେ ଅବସର ନେଇଛନ୍ତି ଏବଂ ସେଦିନ ଠାରୁ ଓଡ଼ିଶା ହାଇକୋର୍ଟର ମୁଖ୍ୟ ବିଚାରପତି ପଦବୀ ଖାଲି ରହିଛି ଏବଂ ଡକ୍ଟର ଜଷ୍ଟିସ ବି.ଆର୍. ଷଡ଼ଙ୍ଗୀ ବର୍ତ୍ତମାନ କାର୍ଯ୍ୟକାରୀ ମୁଖ୍ୟ ବିଚାରପତି ଅଛନ୍ତି। ଏବଂ ଜଷ୍ଟିସ ଚକ୍ରଧାରୀ ଶରଣ ସିଂ, ଯିଏକି ପରବର୍ତ୍ତୀ ମୁଖ୍ୟ ବିଚାରପତି ହେବାକୁ ଯାଉଛନ୍ତି ଓଡ଼ିଶା ହାଇକୋର୍ଟରେ, ତାଙ୍କର ଜୁଡିସିଆରୀ କ୍ଷେତ୍ରରେ ଗୋଟେ ଲମ୍ବା କ୍ୟାରିୟର ରହିଛି। 1990 ମସିହାରୁ ସେ ତାଙ୍କର ନାମ ପଞ୍ଜୀକରଣ କରିକି LLB ଯେତେବେଳେ ଦିଲ୍ଲୀ ରୁ ସାରିବା ପରେ ସେ ନାମ ପଞ୍ଜୀକରଣ କରି ବିହାର ହାଇକୋର୍ଟ, ପାଟନା ହାଇକୋର୍ଟରେ ସେ ତାଙ୍କର କାର୍ଯ୍ୟ ଆରମ୍ଭ କଲେ ଏବଂ ପାଟନା ହାଇକୋର୍ଟରେ ସେ ଦୀର୍ଘ ଦିନ ଧରି constitutional, service matter, criminal matter, arbitration matter ସଫଳତାର ସହ 22 ବର୍ଷ ଧରି ସେ କାମ କରିଛନ୍ତି ଏବଂ 22 ବର୍ଷ ଧରି ପ୍ରାକ୍ଟିସ ଭିତରେ ସେ ମଧ୍ୟ ଆଡିସନାଲ ଆଡଭୋକେଟ ଜେନେରାଲ ବିହାର ସରକାର ପାଇଁ ରହିଥିଲେ ଏବଂ ପରବର୍ତ୍ତୀ ସମୟରେ 2012 ଏପ୍ରିଲ 5 ତାରିଖରେ ତାଙ୍କୁ ପାଟନାରେ ବିଚାରପତି ଭାବରେ, ପାଟନା ହାଇକୋର୍ଟର ବିଚାରପତି ଭାବରେ ନିଯୁକ୍ତ ଦେଇଥିଲେ କେନ୍ଦ୍ର ସରକାର।
ବିଲକୁଲ ବିଭୂତି, ଯେମିତି ଆପଣ ସୂଚନା ଦେଉଛନ୍ତି, ତାଙ୍କର ଯେଉଁ ଭାଷ୍ଟ ଏକ୍ସପିରିଏନ୍ସ ରହିଛି, 1990ରୁ ନେଇ ଏ ପର୍ଯ୍ୟନ୍ତ ତାଙ୍କର ଯେଉଁ ଏକ୍ସପିରିଏନ୍ସ ରହିଛି, ସିଏ ଓଡ଼ିଶାର ମୁଖ୍ୟ ବିଚାରପତି ଭାବରେ ଦାୟିତ୍ୱ ତୁଲାଇଲେ ଏହା ଓଡ଼ିଶା ପାଇଁ ବେଶ ଫଳପ୍ରଦ ସାବ୍ୟସ୍ତ ହେବ, ଏଥିରେ କୌଣସି ଦ୍ୱିମତ ନାହିଁ। ଧନ୍ୟବାଦ ବିଭୂତି ଆପଣଙ୍କ ସୂଚନା ପାଇଁ।